ଆଜି ମୁଁ ବନେଇବି ଚାଉଳ ଚିତଉ। ତ ସେଇଟା ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏମିତି ପତଳା ପତଳା କରି ପକାଇଲେ ଚାଉଳ ନଡ଼ିଆ ଚିତଉ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ସେଥିପାଇଁ ମୁଁ ଚାଉଳକୁ ବତୁରେଇ ଦେଇଥିଲି ଆଗରୁ। ତାପରେ ମୁଁ ଏଇଟାକୁ ବାଟି ଦେଇଛି, ଗୋଟେ ଘଣ୍ଟା ପୂର୍ବରୁ ମୁଁ ବତୁରେଇଥିଲି। ତାପରେ ଏଇଟାକୁ ମୁଁ ବାଟି ଦେଇଛି ଗ୍ରାଇଣ୍ଡରରେ। ତାପରେ ମୁଁ ଏବେ ଗୋଟେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ସେଇଟାକୁ ମଧ୍ୟ ବାଟି ଦେବି। ଆପଣ ଚାହିଁଲେ ନଡ଼ିଆକୁ କରିକି ମଧ୍ୟ ବାଟି ପାରିବେ। ମୁଁ ଖଣ୍ଡ କରି ବାଟି ଦେଉଛି। ଏବେ ଦେଖନ୍ତୁ, ପେଷ୍ଟ ହେଇଗଲା। ଆମେ ନଡ଼ିଆ ଆଉ ଚାଉଳକୁ ଦୁଇଟା ଯାକ ଆମେ ମିଶାଇକି ଭଲ ଭାବେ ମିଶାଇ ଦେବା ଆଉ ଲୁଣ ପକାଇକି କମ୍ ସେ କମ୍ 3 ଘଣ୍ଟା ରଖିବା। ଦେଖନ୍ତୁ, ଏବେ ନଡ଼ିଆ ଆଉ ଚାଉଳ ବଟାକୁ ମୁଁ ମିଶାଇ ଦେଇଛି। ଭଲ ଭାବେ ମିଶାଇକି ଲୁଣ ପକାଇକି ରଖିଦେବେ। ତାପରେ 3 ଘଣ୍ଟା ପରେ କରିବେ, ଦେଖିବେ ବହୁତ ଭଲ ଲାଗିବ। ତାପରେ ମୁଁ ଏଥିରେ କଲାବେଳେ ପାଣି ଦେବି। ଏବେ ବିଲକୁଲ ଦେବିନି, ଏବେ କେବଳ ଲୁଣ ପକାଇକି ଏମିତି ରଖିଦେଇଛି। ତାପରେ ଦେଖନ୍ତୁ, 3 ଘଣ୍ଟା ହେଇଗଲାନି। ତାପରେ ମୁଁ ସେଥିରେ ଗରମ ପାଣି, ବେଶୀ ଗରମ ନୁହେଁ, ଅଳ୍ପ ଉଷୁମ ପାଣି ଆଡ଼୍ କରିଛି। ତାପରେ ଏମିତି ପାଣିଆ ରଖିଛି ତାକି ଚାଉଳ ଆଉ ନଡ଼ିଆ ଚିତଉ ଭଲ ଭାବେ ହେବ। ପାଣି ଏମିତି ଏଇ କ୍ୱାଣ୍ଟିଟିରେ ରଖିଛି, ଦେଖନ୍ତୁ। ତାପରେ ମୁଁ ଗୋଟେ ତାୱା ନେଇଛି। ତାୱା ଏବେ ମୋର ତାତିନି, ମୁଁ ପକାଇ ଦେଇଥିଲି, ତ ସେଥିପାଇଁ ଏମିତି ହେଇଗଲା। ଆପଣ ତାୱା ତାତିକି ପକାଇବେ। ତାୱା ପ୍ରଥମେ ଗରମ ପୁରା ହେଇସାରିଲା ପରେ ପକାଇବେ, ନଡ଼ିଆ ଚିତଉ ବହୁତ ଭଲ ଆସିବ। ଏଇଟା ଦେଖନ୍ତୁ, ଆପେ ଆପେ ଉଠିଗଲାଣି। ବହୁତ କମ୍ ସମୟରେ ଆଉ ବହୁତ କମ୍ ତେଲରେ ଏଇ ପିଠାଟା ହେଇଯାଉଛି। ଏବେ ଦେଖନ୍ତୁ, ତାୱା ତାତିଗଲାଣି। ମୁଁ ଗୋଟେ ଚାମଚ ତେଲ ଆଡ଼୍ କରୁଛି, ଆଉ ମୁଁ ହାଫ୍ ଚାମଚ ତେଲ ଆଡ଼୍ କରୁଛି, ଗୋଟେ ଚାମଚ ନାହିଁ। ତାପରେ ସେଇଟାକୁ ମୁଁ ଭଲ ଭାବେ ଚାରିଆଡ଼ୁ ଗ୍ରୀସ୍ କରିଦେଉଛି। ତାପରେ ଏବେ ଯେଉଁ ଚାଉଳ ଆଉ ଚିତଉ ବଟା, ସରି, ଚାଉଳ ନଡ଼ିଆ ବଟା, ସେଟାକୁ ଦେଖନ୍ତୁ, ଏମିତି ପକାଇଲେ ସେ କେମିତି ସେଇଠି ହିଁ ଲାଗିକି ରହିଯାଉଛି ଆଉ ଗୋଟେ ଜାଗାରେ ଅଠା ଭଳି ରହୁନି। ତାପରେ ମୁଁ ଏଇଟାକୁ କିଛି ସମୟ ପରେ ବାହାର କରିଦେବି। ଦେଖନ୍ତୁ, କ୍ରିସ୍ପି ମଧ୍ୟ ଅଛି, ସଫ୍ଟ ମଧ୍ୟ ଅଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ବିନା ଚଟଣି, ବିନା କୌଣସି ତରକାରୀ ମଧ୍ୟ ଏଇ ଚାଉଳ ନଡ଼ିଆ ଚିତଉ ଭଲ ଭାବେ ଖାଇହେବ। ତାପରେ ମୁଁ ଆଉ ବାକି ସାରା ନେଇକି କରିଦେଉଛି। ଏବେ ଦେଖନ୍ତୁ, ଯଦି ତାୱା ଗରମ ଥିବ ନା, ତ ସେଇଠି ହିଁ ଲାଗିକି ରହିଯିବ, ଏମିତି ଗୋଟେ ଜାଗାରେ ଲେଦା ଭଳି ରହିବନି। ଦେଖନ୍ତୁ, ଏମିତି ହୁଏ ଆଉ କଣା ମଧ୍ୟ ଆସୁଛି। କଣା ଆସିଲେ ଜାଣିବେ ଯେ ବହୁତ ସଫ୍ଟ ହେଇଥିବ ଆଉ ତା'ର କୁରକୁରା ମଧ୍ୟ ଚାରିଆଡ଼ୁ ହେଉଛି। ଆଉ ଚାଉଳ ନଡ଼ିଆ ଚିତଉ ଖାଇବାକୁ ବହୁତ ଭଲ ଲାଗେ। ମୋଟା ଯଦି କରୁଛନ୍ତି ତ ନଡ଼ିଆ ଅଧିକ ପକାଇବେ, ଯଦି ପତଳା କରୁଛନ୍ତି ଗୋଟେ ନଡ଼ିଆରେ 1 କିଲୋ ଚାଉଳରେ ହେଇଯାଏ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ବହୁତ ପତଳା ମଧ୍ୟ ହେଇଛି ଆଉ କୁରକୁରା ମଧ୍ୟ ହେଇଛି ଚାରିଆଡ଼ୁ। ଆଉ ବାକି ସାରା ଯେଉଁ ଅଛି ସେ ଯାକ ମଧ୍ୟ ପକାଇଦେବା। ଏଇଟାକୁ ବାଟିଲା ବେଳେ ଧ୍ୟାନ ରଖିବେ ଯେ ନଡ଼ିଆ ଖଦରା ନ ରହିବ, ଚାଉଳ ଆଉ ନଡ଼ିଆ ପୁରାପୁରି ଚିକଣ ଯେମିତି ରହିବ। ଯଦି ଚିକଣ ରହିବ ତ ପିଠା ତାୱାରେ କଲାବେଳେ ଲାଗିବନି। ଏଇଟାକୁ ଧ୍ୟାନ ରଖି ଆମେ ଚାଉଳ ନଡ଼ିଆ ଚିତଉ ପ୍ରସ୍ତୁତ କରିବା। ଏବେ ମୋର ହେଇଗଲାଣି। ଆଉ ବାକି ସାରା ଏଇଟା ଟିକେ ଟାଇମ୍ ଲାଗେ, କାହିଁକିନା ଆମେ ଗୋଟେ ବେଲା ଦେବା, ବହୁତ ପାଣି ଗୋଡ଼ାଇ ଦେବା, ତ ସେଥିପାଇଁ ଟାଇମ୍ ଲାଗେ। ମୁଁ ଏମିତି ଗୋଟେ ଗୋଟେ କରିକି ନେଇକି ରଖିଦେବି। ଏ ମୋର ହେଇଗଲାଣି, ମୁଁ ଏବେ ସର୍ଭ କରିବି। ବାକି ସବୁ ଏମିତି ହିଁ ବାହାର କରିବି। ବହୁତ କେତେ ସହଜରେ ବାହାରି ପାରୁଛି। ଆଉ ଦେଖନ୍ତୁ, ତଳ ଆଡ଼ୁ ବିଲକୁଲ ବି କଳା ପଡ଼ିନି, ଲାଲ ହେଇଛି। ଲାଲ ହେଲେ ତ ଦେଖି ପିଠାଟା ଟେଷ୍ଟ ରହିଥାଏ ନା। କେମିତି ଲାଗୁଛି ନିଶ୍ଚୟ କହିବେ, ଆଉ ଯଦି କିଛି ଟିପ୍ସ ଅଛି ତ ମୋତେ ମଧ୍ୟ ନିଶ୍ଚୟ ଜଣାଇବେ। ଘୋଡ଼େଇକି କଲେ ପିଠାର ଯେଉଁ ସିଝିବ ଆଉ ତା'ର କ୍ରିସ୍ପି ମଧ୍ୟ ହେବ। ଘୋଡ଼େଇକି ଚିତଉ ପିଠା କରାଯାଏ ତାକି ସେ ସଫ୍ଟ ମଧ୍ୟ ହେଇଥାଏ। ଆଉ ଯଦି ଖୋଲା କରିକି କରିବେ ତ ଟିକେ ସୁନ୍ଦର ବି ମଧ୍ୟ ହେଇନଥାଏ ଆଉ।
ଟିକେ କ୍ରିସ୍ପି ମଧ୍ୟ ହେଇନଥାଏ, ସିଝିଲା ବେଳେ ଟିକେ ପ୍ରୋବ୍ଲେମ୍ ଥାଏ। ଚାଉଳ ଆଉ ନଡ଼ିଆ ଚିତଉ ଆମ ଟ୍ରାଡ଼ିସନାଲରେ ବହୁତ ଅଛି ଆଉ ଏଇଟା ପୂଜାରେ ମଧ୍ୟ ବ୍ୟବହାର ହୋଇଥାଏ। ଯଦି ମୋଟା କରୁଛନ୍ତି ତ ନଡ଼ିଆ ଅଧିକ ନେବେ, ଆଉ ଯଦି ପତଳା କରୁଛନ୍ତି ତ ଗୋଟେ ନଡ଼ିଆରେ 1 କିଲୋ ଚାଉଳରେ ହେଇଯିବ। ମୁଁ ଏଠି 1 କିଲୋ ଚାଉଳ ଆଉ ଗୋଟେ ନଡ଼ିଆ ନେଇକି କରିଥିଲି, ଆଉ ଏଇଟା ବହୁତ ସହଜ ଉପାୟରେ ମଧ୍ୟ ହେଇଗଲା। ଏ ଖାଇବାକୁ ବହୁତ ଭଲ ଲାଗେ, ଛୋଟ ପିଲାମାନେ ମଧ୍ୟ ଏହାକୁ ଖୁସିରେ ଖାଆନ୍ତି। ଏମିତି ତାୱା ଗରମ ଅବସ୍ଥାରେ ହିଁ ପକାଇବେ, ତାୱା ଥଣ୍ଡା ହେଲେ ସେଇଟା ବିଲକୁଲ ଆଦୌ ବାହାରିବନି।